ସପ୍ତଦଶ ବିଧାନସଭାର ଯେଉଁ ଆରମ୍ଭ ହେବ 22 ତାରିଖରେ ଏବଂ 22 ତାରିଖରୁ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହେବ। ମୋଟ 27ଟି କାର୍ଯ୍ୟ ଦିବସ ରହିବ ଏବଂ ଆଗାମୀ ସେପ୍ଟେମ୍ବର ମାସ 13 ତାରିଖ ପର୍ଯ୍ୟନ୍ତ ବିଧାନସଭା କାର୍ଯ୍ୟ ଅବଧି ରହିଛି। ଏ ନେଇକରି ଗତକାଲି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଯେଭଳି ଆମେ ସମସ୍ତେ ଅବଗତ ଅଛେ, ପ୍ରଥମ ଦିନ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କ ଅଭିଭାଷଣ ଠାରୁ ଆରମ୍ଭ ହେବ ଏବଂ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ବିଧାନସଭା କାର୍ଯ୍ୟ ଚାଲିବ।